ମାଳ ମାଳ ଖଣି ଖାଦନ ଥିଲେ ମଧ୍ୟ ରାସ୍ତା ପ୍ରତି ଧ୍ୟାନ ନ ଦେବାରୁ ସ୍ଥାନୀୟ ମହିଳାଙ୍କ ଅଭିନବ ପ୍ରୟାସ, କାଦୁଅ ରାସ୍ତାରେ ରୁଇଲେ ଧାନ ତଳି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଜଡ଼ାଖଣି ମଣ୍ଡଳ ଗୁଆଲି ଟପାଡିହ ଅଞ୍ଚଳରୁ। ତେବେ ସୂଚନା ଅନୁଯାୟୀ, ନିକଟରେ ଯୋଡ଼ାଖଣି ମଣ୍ଡଳରେ ଥିବା ଗୁଆଲି OMC mines ଦେଇ ଯାଇଥିବା ରାସ୍ତା ଅତି ଶୋଚନୀୟ ଥିବାବେଳେ ଏନେଇ ସ୍ଥାନୀୟ ଲୋକ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି। ଏ ରାସ୍ତା ଦେଇ କଞ୍ଚା ଆଇରନ୍ ମାଲ ପ୍ରତିଦିନ ଶହ ଶହ ଟ୍ରକ୍ ମାଧ୍ୟମରେ ବିଭିନ୍ନ କମ୍ପାନୀମାନଙ୍କୁ ପରିବହନ କରି କୋଟି କୋଟି ଟଙ୍କା କମାଇ ମାଲେମାଲ ହୋଇ ପ୍ରତିଶ୍ରୁତି ଦେଇଥିବା କାମକୁ ଭୁଲି ପରିବହନ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କମ୍ପାନୀ ଆଖପାଖ ଗାଁରେ ରହୁଥିବା ଲୋକେ ଯାଆସ କରିବା ପାଇଁ ଏକମାତ୍ର ରାସ୍ତାରେ ନିର୍ଭର କରୁଥିବା ବେଳେ କାଦୁଅ ପଚ ପଚ ଖାଲ ଢିପ ରାସ୍ତା ଦେଇ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଏଥିପ୍ରତି କମ୍ପାନୀ କର୍ତ୍ତୃପକ୍ଷ ନଜର ଆଢୁଆଳରେ ରଖିଥିବାରୁ ଆଜି ସ୍ଥାନୀୟ ଅଞ୍ଚଳର ମହିଳାମାନେ ଏକଜୁଟ ହୋଇ ରାସ୍ତାରେ କୃତ୍ରିମ ପୋଖରୀ ଥିବା କାଦୁଅରେ ଧାନ ଚାରା ଲଗାଇ ଅଭିନବ ପ୍ରୟାସ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।